ବେଶୀ ବିଜେଡ଼ି ପାଖେ ଅଛି, ବେଶୀ ସେ ନେଉଛନ୍ତି। ତାପରେ ଏଇନା ପଦ୍ମ ଫୁଲର ବେଶୀ ପଇସା ଅଛି, ସେ ସେକେଣ୍ଡ ରହୁଛନ୍ତି। ତମେ ସେଇ ଫଟୋକୁ ଯଦି ଖାଲି କ୍ୟାମେରାରେ ନେବ, ତମେ ଦେଖିବ 80 ଭାଗ ଲୋକ ଆଉ ମାନେ ଦଳ ଲୋକ ମାତ୍ର 20 ଭାଗେ, ତିନି ଦଳ ଯାକ ମିଶେଇଲେ ଭଡ଼ାରେ 80 ଭାଗ ଲୋକ ହେଉଛନ୍ତି। ଏଇଟା ପ୍ରାକ୍ଟିକାଲ କଥା। କିଏ କ'ଣ ଭାବୁଛି ଭାବୁ, ଭାବିଲେ ଭାବୁ। ପଇସା ଖର୍ଚ୍ଚ ହେଲେ ସବୁ ଆୱାର୍ଡ଼ ମିଳେ। ଏଇ ଗୋଟେ ଅଳ୍ପ ଦିନ ତଳେ ଗୋଟେ ନବୀନବାବୁଙ୍କୁ ଦିଆଗଲା 1300 ଟଙ୍କାର ଗୋଟେ ଆୱାର୍ଡ଼। ଗୋଟେ ଅନ୍ୟାୟ ହେଇଛି, ଏଡ଼େ ବଡ଼ ଅନ୍ୟାୟ ହେଇଛି। ତାପରେ ଗୋଟେ କିଛି ଅନୁସନ୍ଧାନ ନାହିଁ। ଆମେ ଲୋକଙ୍କୁ ଜଣେଇବୁନି ଏ ଅନ୍ୟାୟର ଅନୁସନ୍ଧାନ କିଛି ହେଉନି, ସେ ରେଜଲ୍ଟ କ'ଣ ପାଇବେ?
ବିଧାନସଭା ଗାରିମା ନଷ୍ଟ ହଉନି ମୁଖ୍ୟମନ୍ତ୍ରୀ?
ନାଇଁ, ସେଥିରେ ନାଇଁ। ମୁଖ୍ୟମନ୍ତ୍ରୀ ନିଜେ ଆସିକି ଷ୍ଟେଟମେଣ୍ଟ ଦେଉନାହାନ୍ତି। କହିଲେ ଆମେରିକାରୁ ଟିମ୍ ଆଣିବି। ଆମେରିକାରୁ ଆଣନ୍ତୁ, ନହେଲେ ଚନ୍ଦ୍ର ଲୋକରୁ ଆଣନ୍ତୁ, ନହେଲେ ସୂର୍ଯ୍ୟ ଲୋକରୁ ଆଣନ୍ତୁ, ଇନକ୍ୱାରି କରି ବାହାର କରନ୍ତୁ। ଗୋଟେ ଏଡ଼େ ବଡ଼ ଘଟଣା ଘଟିଛି।
ଯେ ଆମ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନମ୍ବର 1 ଭାବେ ଦିଆଯାଇଛି।
ଆମେ ସବୁବେଳେ ନମ୍ବର, ଆମେ କୃଷିରେ ପାଉଛୁ ନମ୍ବର 1, ଆମେ ହେଲ୍ଥରେ ପାଉଛୁ ନମ୍ବର 1, ଆମେ ରୋଡ଼ରେ ପାଉଛୁ ନମ୍ବର 1, ଆମେ ଲୋକ ବଞ୍ଚେଇବାରେ ନମ୍ବର 1, ଆମେ ରେପ୍ରେ କେବଳ ନମ୍ବର 1, ଆଉ ଇଏ ଡକାୟତିରେ ନମ୍ବର 1, ଗରିବରେ ନାଇଁ, ଥାର୍ଡ଼ରେ ଅଛୁ ଆମେ, ଗରିବରେ ଥାର୍ଡ଼। କିଛି ଅସୁବିଧା ନାହିଁ। ପଇସା ଖର୍ଚ୍ଚ ହେଲେ ସବୁ ଆୱାର୍ଡ଼ ମିଳେ। ଏଇ ଗୋଟେ ଅଳ୍ପ ଦିନ ତଳେ ଗୋଟେ ନବୀନବାବୁଙ୍କୁ ଦିଆଗଲା 1300 ଟଙ୍କାର ଗୋଟେ ଆୱାର୍ଡ଼। 13 କୋଟି ଲୋକଙ୍କୁ ଖର୍ଚ୍ଚ କରିକି ଲୋକ ବୁହାଇକି ଗୋଟେ ସମ୍ବର୍ଦ୍ଧନା ଦିଆଗଲା। ଏଥର କ'ଣ ମୂଲ୍ୟ ଅଛି କିଛି? ଲୋକ ସବୁ ଜାଣନ୍ତି। ଏଥିରେ ଯେଉଁ ଲୋକମାନେ ସବୁ ଭଡ଼ାରେ ଆଉଛନ୍ତି, ବିଜେଡ଼ିରେ ଆଉଛନ୍ତି, ବିଜେପିରେ ଆଉଛନ୍ତି, କଂଗ୍ରେସରେ ଆଉଛନ୍ତି, ସେଥିରେ 80 ଭାଗ ହେଉଛନ୍ତି ସବୁ ଦଳର। ତାକୁ ଆମେ ପେମେଣ୍ଟ ଦେଇକି ଆଣୁଛୁ। ସବୁ ଦଳ ବେଶୀ ବିଜେଡ଼ି ପାଖେ ଅଛି, ବେଶୀ ସେ ନେଉଛନ୍ତି। ତାପରେ ଏଇନା ପଦ୍ମ ଫୁଲର ବେଶୀ ପଇସା ଅଛି, ସେ ସେକେଣ୍ଡ ରହୁଛନ୍ତି। ତମେ ସେଇ ଫଟୋକୁ ଯଦି ଖାଲି କ୍ୟାମେରାରେ ନେବ, ତମେ ଦେଖିବ 80 ଭାଗ ଲୋକ ଆଉ ମାନେ ଦଳ ଲୋକ ମାତ୍ର 20 ଭାଗେ, ତିନି ଦଳ ଯାକ ମିଶେଇଲେ ଭଡ଼ାରେ 80 ଭାଗ ଲୋକ ହେଉଛନ୍ତି। ଏଇଟା ପ୍ରାକ୍ଟିକାଲ କଥା। କିଏ କ'ଣ ଭାବୁଛି ଭାବୁ, ଭାବିଲେ ଭାବୁ।